ନମସ୍କାର, ଆଶା କରୁଛି ଭଲରେ ଥିବ। ଆଜି ଆମେ ଆସିଛୁ ଜତାଳ ପାଇଁ। ଇଏ ହେଉଛି ଆମର ମା ବ୍ରାହ୍ମଣୀ ଦେବୀ ପୀଠ। ଦେଖିପାରୁଥିବେ ମୁଣ୍ଡିଆରେ ମାନେ କେତେ କ'ଣ ଭକ୍ତ କ'ଣ ଯାଉଛନ୍ତି। ଆମେ ବି ଆସନ୍ତୁ, ଆଜି ଆମର ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ କେମିତି କ'ଣ ହେଇଛି, ବାଟରେ କ'ଣ ଅଛି କ'ଣ ନାହିଁ, ଆମେ ଆପଣଙ୍କୁ ସବୁ ଦର୍ଶନ କରିବୁ। ତ କ୍ୟାମେରାମ୍ୟାନ୍ ମୋ ଗୁରୁ ସହିତ ରାଇଟର ମାନସ ମୁଖୀ ଆସନ୍ତୁ। ଦେଖନ୍ତୁ, ମାନେ ଏଇଠି ପୂଜା ହେଉଛି।
ବାସ୍ ବାସ୍।
ଆସନ୍ତୁ ଦେଖିବ ମାନେ କ'ଣ ହେଉଛି। ଏତେ ବଡ଼ କଠିନ ଶ୍ରମରେ ବି ସବୁ ଭକ୍ତଗଣ ସବୁ ଆଉଛନ୍ତି, ମାନେ ଖାଲି ମା ବ୍ରାହ୍ମଣୀ ଦେବୀକୁ ଦେଖିବା ପାଇଁ। ଆପଣ ବି ଆମ ସହିତ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ, ତ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଏମିତି ଏମିତି ପୁରୁଣା କାଳୀନ ଯେତିକି ବି ଅଛି ଆମେ ଆପଣଙ୍କୁ ଦେବା ପାଇଁ ପୁରା ସକ୍ଷମ କରୁଛୁ, କିନ୍ତୁ ଆପଣମାନେ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଆମର ଯେତିକି ବି ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ଆଗ ଆସିବ, ତ ଆପଣମାନେ ଦେଖିବେ। ପୁରୁଣା କାଳିଆ ଯୁଗରେ ବି ଏମିତି ଏମିତି କିଛି ଅଛି। ଆଜିକା ଜମାନାରେ ତ କିଛି କିଏ ମାନୁନାହାନ୍ତି, କିନ୍ତୁ ଆମେ ମାନି ଚାଲିଛୁ। ଆସନ୍ତୁ, ଆପଣମାନଙ୍କୁ ପୁରା ଫାଷ୍ଟ ଲାଷ୍ଟ ଯାଏ ପୁରା ଦେଖେଇବୁ। ଆମେ ଆପଣଙ୍କୁ ପୁରା ଦେଖିବା ପାଇଁ ସକ୍ଷମ କରିବାକୁ ଚାହୁଁଛୁ। ଆସନ୍ତୁ, ଦେଖିପାରୁଥିବେ ବାଟ ବି ନାହିଁ, ବାଟ ନିଜେ ବନେଇକି ଯିବାକୁ ପଡୁଛି। ମାନେ ଉପର କ'ଣ ଏଠି କହୁଛନ୍ତି ସମସ୍ତେ କ'ଣ ମାନେ କେତେ କ'ଣ ଅଛନ୍ତି, ବାଘ ଅଛି, ସବୁ ଅଛି। ଏଇଟା ତ ଆମକୁ କେବେ ଦିଶି ନାହିଁ। ଯାହାଙ୍କୁ ମାଆଙ୍କର କୃପା ତାଙ୍କୁ ଆଗେ ସବୁ ଦିଶିଛି। କିନ୍ତୁ ଆମେ ଆଜି ଦେଖିବା ମା ଏ ଭିତରେ କ'ଣ କ'ଣ ଅଛି। ଆପଣମାନଙ୍କୁ ପୁରା ଆମେ ଏଇଟା ଥିବା ବହୁତ ବଡ଼ ପଥର, ଏଇଟା ହେଉଛି ବହୁତ ପ୍ରାଚୀନ ତଳର, 20-30 ବର୍ଷ ପରେ ହେଇଯିବ। ଇଏ ହେଉଛି ମାଆଙ୍କର ପୀଠ, ମାନେ ୟାର କିଛି ଗଣନା ବି ନାହିଁ। କେବେ ଆଇଥିଲେ କିଏ ବି ଜାଣିନାହାନ୍ତି, କେବେ କି କିଏ ବି ଜାଣିନାହାନ୍ତି। ଏଇଟା ହେଉଛି ମାଆଙ୍କର ପୀଠ। ଭିତରେ ବଡ଼ ଗୁମ୍ଫା ଅଛି, ଗୁମ୍ଫା ଭିତରେ କ'ଣ କ'ଣ ଅଛି ଆସନ୍ତୁ ଆମେ ଦର୍ଶନ କରିବା। ଦର୍ଶକ ବନ୍ଧୁ ଆସନ୍ତୁ, କ୍ୟାମେରାମ୍ୟାନ୍ ଜଲ୍ଦି ଟିକେ ଆଣ। ଦେଖିପାରୁଥିବେ ମାନେ ଏତେ ସବୁ ହେଇକିରି ବି ଯଦି ଆପଣମାନେ କେବେ ଆସିବାକୁ ଚାହୁଁଛନ୍ତି ତ ପୁରୁଣାଗଡ଼ର ଏଇ ବାମଦେଇ ପୀଠ ଆସିପାରିବେ। ନମ୍ବର ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣ ସେଇଟାକୁ ଯୋଗାଯୋଗ କରିକି ଏସବୁ ବୁଲି ପାରିବେ। ମାନେ ବୁଲନ୍ତୁ, ଫ୍ରି ଲାଗିବ। ଯେମିତି ମୁକୁଳିଙ୍ଗା ଯେମିତି ଗୋଟେ ଜାଗା, ଏଇଟା ବି ସେମିତି ଗୋଟେ ଜାଗା। ଆସନ୍ତୁ, ଗୋଟେ ଗୁମ୍ଫାର ବାଟ, କିନ୍ତୁ ଏପଟୁ ଯିବା ପାଇଁ ବାଟ ନାହିଁ, କିନ୍ତୁ ଆମେ ଆପଣଙ୍କୁ ନେବୁ। ଦେଖିପାରୁଥିବେ କେତେ ବଡ଼ ଗୁମ୍ଫା।
ଏ ଶସ୍ତା ୟୁଟ୍ୟୁବର ଗୁମ୍ଫା।
ଦର୍ଶକ ଦେଖିପାରୁଥିବେ କିଛି ପ୍ରଚାର।
ହଁ, ଏଇଟା ତ ଆମେ ବର୍ଷ ବର୍ଷ ଯଦି ଜୀବନ ଥାଉଛି ତ ବର୍ଷ ବର୍ଷ ଆମେ ଆସିକି ଦେଖିପାରୁଛୁ ମାଙ୍କର କୃପାରୁ।
ହଁ, ମାନେ ଏଇଠି କହୁଛନ୍ତି କ'ଣ ବାଘ ଅଛି, ଇଏ ଅଛି, ସେଇଆ କ'ଣ ସତ?
ହଁ, ସବୁ କିଛି ଅଛି, କିନ୍ତୁ ଯଦି ଆପଣଙ୍କ ମନରେ ଯଦି ଭଗବାନଙ୍କର ନାମ ଅଛି ତେବେ ଆପଣମାନେ ଦେଖିପାରିବେ ଆଉ ଗର୍ଜନ କଲାରେ ବି ଶୁଣିପାରିବେ, ବୁଝିପାରିଲେ କି ନାହିଁ? ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ମାଙ୍କର ନାମ। କାଟିଦେଲା ସିଏ।
ଏଇଠି ଗୋଟେ ଆମର ଅଛନ୍ତି ମାତା, ତାଙ୍କୁ ଟିକେ ପ୍ରଣାମ କରିଦେବା। ଆଉ ଏ ସାଇଡ୍ ପଟୁ ଯିବା, ଦେଖିକିରି ଆସିବେ। ଆସନ୍ତୁ ଆପଣ ବି ଆମର ମାତା। ଆମେ ଆହୁରି ଉପରକୁ ଯିବୁ, ଆପଣଙ୍କୁ ବାଟ ନଥିଲେ ବି ବାଟ କାଢ଼ିକିରି ଆମେ ଦେଖିବୁ। ଆସନ୍ତୁ, ଏଇଠି ଗୋଟେ ଆମର ସାନ ଭାଇଟେ ଯାଉଛନ୍ତି, ଦେଖିପାରୁଥିବେ ସେମାନେ ବି ମାଙ୍କ ପ୍ରତି କେତେ ଇଏ। ଦେଖିପାରୁଥିବେ ଖାଲି ପାଦରେ ଏଇଠି କେତେ କଣ୍ଟା କେତେ କ'ଣ ଅଛି, ତଥାପି ସବୁ ଯାଉଛନ୍ତି କାହିଁକି? ଦେଖିପାରୁଥିବେ ମାନେ ଆମେ କେତେ ଉପରକୁ ଆସିଗଲୁଣି, ତଥାପି ମାନେ ୱିକ୍ ଟିକେ ଲାଗୁଛି, ତଥାପି ଆମେ ଛାଡ଼ିବୁନି, ଭିଡ଼ିଓ ବନେଇବା। ପୁରା ଉପରକୁ ଯାଇ ଆପଣଙ୍କୁ ଯାଇକି ପୁରା ଭ୍ୟୁଟା ଦେଖିବୁ କ'ଣ ହେଉଥିଲା କ'ଣ ନାହିଁ। ଆହୁରି ବି ଆମେ କେତେ ଜଣଙ୍କୁ ପଚାରିବା କ'ଣ ହେଇଥିଲା କ'ଣ ନାହିଁ ଏ ବିଷୟରେ ଆମେ ବି ପୁରା ନାହିଁ। ଆମେ ତ ଏବେ ଏବେ ଆସିଛୁ। ଆଗ ପଥର ହେଉଛି 300 ଫୁଟ, 300 ଫୁଟ।
300 ପରେ।
300 ପରେ ବି ହେଇପାରେ, ଏମିତି ନାହିଁ। ମୁଁ ତ ଖାଲି ଅନ୍ଦାଜରେ କହିଲି, କିନ୍ତୁ ଆମେ ଉପରେ ଥିବା ଭାଇମାନଙ୍କୁ ଆସିକି ପଚାରିବା। ଆସ ଆସ।
ଆଇଲେ ଏଇଟା କୋଉ ଜାଗାକୁ ଆସିଛନ୍ତି? ଏଇଟା ପୀଠସ୍ଥାନଟା କଣ?
ବୃଦ୍ଧ ବ୍ୟକ୍ତି, ଆପଣ ଏ ବିଷୟରେ କିଛି ଜାଣିଥିବେ, କିଛି ଆମ ଦର୍ଶକମାନଙ୍କୁ ବି କୁହନ୍ତୁ ଏଇଟା।
ଏଇଟା ତ ବ୍ରାହ୍ମଣୀ ଦେଇ କାମ ଏଇଠି, ଆଉ ବହୁତ ଛେଳି ଫେଳି ବି ପଡୁଛି। ତାପରେ ବହୁତ ଲୋକ ସଂଖ୍ୟା ବି ଏଇଠି ଜମା ହଉଛନ୍ତି। ଆଉ ଦେଖୁନାହାନ୍ତି, ବଡ଼ ବଡ଼ ପଥର ଯାକ ବି ଅଛି ଏଇଠି।
ମାନେ ଏଇଟା ଗୋଟେ କେତେ ବର୍ଷ ହବ
ଓ ଏଇଟା ପ୍ରାୟ ହେଇଯିବ 500-700 ବର୍ଷ ଖଣ୍ଡେ ହେଇଯିବ ଏଇଟା।
700 ବର୍ଷ କେତେ ହେଇଯିବ?
700 ବର୍ଷ ଖଣ୍ଡେ ହେଇଯିବ। ଆଉ ଦେଖୁନାହାନ୍ତି କେତେ କେତେ ବଡ଼ ବଡ଼ ଗଛ ମାନେ ଅଛି। ଆଉ ସେଇ ଲୋକକୁ ଟିକେ ପଚାରନ୍ତୁ, ସେ କଣ ଆଉ ଜାଣିଥିବେ।
ଧନ୍ୟବାଦ।
ହଉ, ଧନ୍ୟବାଦ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା କେତେ ମାନେ ଭିଡ଼ରେ ଭକ୍ତଗଣ ଆସୁଛନ୍ତି। ଆପଣ
ମୁଁ ବା କ'ଣ କହିବି?
ଯାହା ବି କିଛି ଟିକେ ଜାଣିଛନ୍ତି ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, ମାନେ ଏ ବିଷୟରେ
ଯାହା କିଛି ଆମ ବଡ଼ ବାବୁ କହିଲେ, ଆଉ ମୁଁ ଆଉ ସେତିକିରେ।
ହଉ, ଧନ୍ୟବାଦ।
ଧନ୍ୟବାଦ।
ଏହାଠାରୁ ବି କିଛି ଆହୁରି ବି ଉପରେ କେତେ ଜଣ ଥିବେ, ତାଙ୍କୁ ବି ପଚାରିବା ଆମେ ଏ ବିଷୟରେ ଆଜି ପୁରା କ'ଣ କ'ଣ ପୁରା ଜାଣିବା। ଆସନ୍ତୁ, ଏଇ ଆମର କେତେ ଜଣ ଭାଇ ଆସନ୍ତି। ଭାଇ, କିଛି କହିବେ କି ଜାଗା ବିଷୟରେ?
ହଁ, ଧ୍ୟାନ ହେଇଯାଉଛୁ ଆମେ।
ଜାଗା ଆଉ ତ ଯାଉଛନ୍ତି ପାର୍ଟ।
ହଉ ହଉ, କିଛି କଥା ଆମେ ଆଜି ଯିବାକୁ ପଡ଼ିବ, ନହେଲେ ପୁରା ଉପରକୁ ଯାଇପାରିବାନି। ତଥାପି ଆମେ ଯିବୁ ଆପଣଙ୍କ ମାନଙ୍କ ପାଇଁ। କିଏ ଅଛ ରେ ଭାଇ, ଟିକେ ଘିଚି ଆସ। ଦେଖିପାରୁଥିବେ, ମୁଁ ଗୋଟେ ଭାଇକୁ କହିଲି ଏବେ ଉଠେଇବା ପାଇଁ ଦରକାର, ନହେଲେ କିଛି ହବ ନା। କେନେ